କଳାକାର ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆମେ ଅଭିନୟ କରିଛୁ ଏବଂ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ମୁଁ ଯାହା ଦେଖିଲି ମାର୍କେଟରେ, ଦର୍ଶକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଏ ସିରିଏଲ୍ ଦେଖିବା ପାଇଁ। ଗ୍ୟାଙ୍ଗସ୍ ଅଫ୍ ଟୁ ପୁରୀ, ଏ ଯେଉଁ ଏଇ ବର୍ତ୍ତମାନ ଏଇଠି ସିରିଏଲଟା ମାର୍କେଟକୁ, ୱେବ୍ ସିରିଜଟା ମାର୍କେଟକୁ ଆସିନି, କିନ୍ତୁ ଲୋକଙ୍କ ମୁହଁରେ ବର୍ତ୍ତମାନ ସବୁବେଳେ ଶୁଣିବାକୁ ମିଳୁଛି Gangs of Puri 2, Gangs of season 2। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ମାନେ କେତେ ପପୁଲାର ୱେବ୍ ସିରିଜ୍ ଏଇଟା ଗୋଟେ ମାର୍କେଟରେ ବର୍ତ୍ତମାନ। ସେଥିପାଇଁ ଏଇ ଯେଉଁ ୱେବ୍ ସିରିଜ୍ର ଆର ମାନେ ବେଶୀ ଅବଦାନ ହେଉଛି ଅନୁପ ପଟ୍ଟନାୟକ, ବର୍ଷା ପଟ୍ଟନାୟକ। ଦୁଇ ଜଣଙ୍କର ବହୁତ ପରିଶ୍ରମ କରିଛନ୍ତି। ଏଇ ମାନେ ଯେଉଁ ସେମାନେ ଯେଉଁ କନସେପ୍ଟ ନେଇଛନ୍ତି, ଏତେ ସୁନ୍ଦର କନସେପ୍ଟ, ବହୁତ ବଢ଼ିଆ ଲାଗିବ ଆପଣମାନେ ସମସ୍ତେ ଦେଖିଲେ। ଫାଷ୍ଟ ତ ସମସ୍ତେ ଦେଖିଥିବେ, ବହୁତ ଭଲ ଲାଗିଛି। ଆଉ ୟାର ମାନେ ଆମର କଞ୍ଚାଲଙ୍କା ଆପ୍ ଏଇଟାକୁ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଶୋ କରିବାକୁ ଯାଉଛି। ତେଣୁ ସେଥିପାଇଁ ଆମର ବିଭୁ ରଥ, ଏକେ ପରିଜା, ସେମାନଙ୍କର ବହୁତ ପ୍ରୟାସ ଅଛି ଏଇ ଯେଉଁ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ। ଏବଂ ଏଇ ଯେଉଁ ସିରିଏଲ୍, ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ ତିଆରି ହେଇଛି ବର୍ତ୍ତମାନ, ମୁଁ ଦେଖିଛି, ଆମେ ଯେତେବେଳେ ସୁଟିଂ କରୁଥିଲୁ ସେଇ ସମୟରେ ନିର୍ଦ୍ଦେଶକ ଯିଏ ଅନୁପମ ପଟ୍ଟନାୟକ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ଜାଗାରେ ଲୋକେସନ୍ କେଉଁଥିରେ କମ୍ପ୍ରମାଇଜ୍ ନଥାଏ, କେଉଁ ସିନ୍ରେ କମ୍ପ୍ରମାଇଜ୍ ନଥାଏ, ଯେଉଁଠି ଯାହା ଦରକାର ସବୁ ଜିନିଷକୁ ନେଇକି ସୁଟିଂ କରିଛନ୍ତି। ବହୁତ ଭଲ ଲାଗିଛି। ଅନୁପମ ପଟ୍ଟନାୟକ ସହିତ କାମ କରିଲେ, ବର୍ଷା ପଟ୍ଟନାୟକ ସହିତ କାମ କରିକି ତ ଦେଖିଲି, ପ୍ରକୃତରେ ବହୁତ କିଛି ଶିଖିବାର ଅଛି ଏମାନଙ୍କଠୁ। ମାନେ ମୋର ଗୋଟେ ସାନ ଭାଇ ଭଳିଆ ଅନୁପମ ପଟ୍ଟନାୟକ, କିନ୍ତୁ ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ସେମାନେ ଏତେ ତାଙ୍କର ନଲେଜ ଅଛି ଏ ବିଷୟରେ, ମାନେ ଯେଉଁ ମିଡ଼ିଆ ଉପରେ, ଯେଉଁ ମାନେ ଯେଉଁ ଫିଲ୍ମ ଉପରେ, ଯେଉଁ ମାନେ ୱେବ୍ ସିରିଜ୍ ଉପରେ, ମାନେ ବହୁତ ଅତି ଭଲ ହେଇଛି ଏଇ ଯେଉଁ ସିଜନ୍ 2ଟା। ମାନେ ମୁଁ ତ ଟୋଟାଲଟା ଦେଖିନି, ଯେତିକି ଟିକେ ଦେଖିଲି ଟିଜର, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦେଖିବେ, ଦେଖିଲା ପରେ ତାପରେ ଯାହା କିଛି ମୁଁ ଆଉ କିଛି କହିବି, ବାସ୍।
ସାର୍, ଯଦି କହିବେ, ପୁରା ଆକ୍ସନ୍ ବେସ୍?
ଏଇଟା full action base movie, full action base। ଏଥିରେ ବହୁତ ମାନେ ଭେରି ନ୍ୟାଚୁରାଲ, ଯେଉଁଟା ଯାହା ଘଟୁଛି ଆମ ମାନେ ଆମ ଜୀବନ ଯାପନ ସମୟରେ ଯେଉଁ ଯାହା ସବୁ ଘଟୁଛି, ଆମ ଜୀବନରେ ଆମେ ଯାହା ସବୁ ଘଟୁଛି, ଆମେ ଯାହା ସବୁ ଫେସ୍ କରୁଛେ, ପ୍ରତ୍ୟେକ ନ୍ୟାଚୁରାଲ ଜିନିଷକୁ ନେଇକରି ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ତିଆରି କରାହେଇଛି। ଦେଖିଲେ ବହୁତ ବଢ଼ିଆ ଲାଗିବ। ଆପଣ ଜାଣିପାରିବେନି ଯେ ମୁଁ ଗୋଟେ ମାନେ ଗୋଟେ ୱେବ୍ ସିରିଜ୍ ଦେଖୁଛି ନା ଗୋଟେ ବାସ୍ତବ ଜିନିଷ ଘଟି ଚାଲିଛି। ଏଇଟା ଗୋଟେ ଆପଣ ଦେଖିଲେ ଲାଗିବ ଗୋଟେ କ'ଣ ଘଟଣା ଘଟିଛି, ତାରି ଉପରେ ଚାଲିଛି। ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଭଲ ଲାଗିଥିଲା ଲୋକମାନଙ୍କୁ, ସିଜନ୍ 2 ଭଲ ଲାଗିବ ଆଶା ବିଶ୍ୱାସ।
ସାର୍, ଆପଣ ସିନିୟର କଳାକାର, କିନ୍ତୁ ଏଇ ଫିଲ୍ମରେ କାମ କରିବା ପାଇଁ ସାର୍ କେତେ କଷ୍ଟଦାୟକ ଥିଲା? ଏଇ ଯେଉଁ ଆକ୍ସନ୍ ବେସ୍ ଫିଲ୍ମ, ଏଥିରେ କେତେ ସଟ୍ ଦିଆଯାଇଥିଲା, କେତେ କଷ୍ଟଦାୟକ ଥିଲା?
ଏଇ ଯେଉଁ ମୁଁ ଏଇଥିରେ ଗୋଟେ ଶମ୍ଭୁ ଜେନା ଭୂମିକାରେ ଅଭିନୟ କରିଛି ସିଜନ୍ 2ରେ। ମୁଁ ଦେଖିଲି ମାନେ ଗୋଟିଏ ଛୋଟିଆ ସିନ୍ ପାଇଁ ଏଥିରେ ଗୁଡ଼ାଏ ସଟ୍ ନିଆହେଇଛି, କେଉଁ ସଟ୍ କମ୍ପ୍ରମାଇଜ୍ କରାଯାଇନି। ଡ୍ରୋନ୍ ଯାଇଛି, ସାଇଡ଼୍ ଯାଇଛି, ମାନେ ମିଡ଼ିୟମ୍, କ୍ଲୋଜ୍ ସଟ୍, ଲଙ୍ଗ୍, ସବୁ ପ୍ରକାର ସଟ୍ ନିଆଯାଇଛି। କୌଣସି ସଟ୍ରେ କମ୍ପ୍ରମାଇଜ୍ କରାଯାଇନି। ତେଣୁ ବହୁତ ଭଲ କାମ ହୋଇଛି। ଆମେ କାମ ସମୟରେ ଦେଖିଛୁ, ବହୁତ ସୁନ୍ଦର କାମ ହୋଇଛି। ପରିଶ୍ରମ କରିଛନ୍ତି ସବୁ ଟେକ୍ନିସିଆନ୍, ବହୁତ ପରିଶ୍ରମ କରିଛନ୍ତି, କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି, ଡାଇରେକ୍ଟର ବି ବହୁତ ପରିଶ୍ରମ କରିଛନ୍ତି। ବଢ଼ିଆ ହେଇଛି। ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଦୃଷ୍ଟିରୁ ଦେଖିଲେ, କ୍ୟାମେରା, ଡିଓପି ବହୁତ ଭେରି ଫାଇନ୍, କେଉଁଥିରେ ଖୁଣି ହେବନି।